ମମତା ନବୀନଙ୍କ ଭେଟଘାଟ ବଢ଼ିଲା ଚର୍ଚ୍ଚା। ଅଣ ବିଜେପି ଅଣ କଂଗ୍ରେସ ମେଣ୍ଟ ଉପରେ ହୋଇଛି କି ଆଲୋଚନା? ମମତାଙ୍କ ବୟାନରୁ ବଢ଼ିଲା ସନ୍ଦେହ। 2024 ସାଧାରଣ ନିର୍ବାଚନ ପୂର୍ବରୁ ତୃତୀୟ ସାମ୍ମୁଖ୍ୟ ଗଠନ କରିପାରନ୍ତି ଦିଦି। ଅଣ ବିଜେପି ଅଣ କଂଗ୍ରେସ ସାମ୍ମୁଖ୍ୟ ଗଠନ କରି ତାର ନେତୃତ୍ୱ ମମତା ନେଇପାରନ୍ତି ବୋଲି ବଢ଼ୁଛି ଚର୍ଚ୍ଚା। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ନବୀନ ମମତାଙ୍କ ଭେଟଘାଟ। ତେବେ ଉଭୟ ଏହି ଭେଟଘାଟକୁ ସୌଜନ୍ୟମୂଳକ କହିଥିବା ବେଳେ ମମତାଙ୍କ ବୟାନ ଅଲଗା କିଛି ଦିଗକୁ ଇସାରା ଦେଉଛି। ତେବେ ସାକ୍ଷାତକାର ଅବସରରେ ନବୀନଙ୍କୁ ପଶ୍ଚିମବଙ୍ଗ ଆସିବାକୁ ନିମନ୍ତ୍ରଣ କରିବା ସହ ନବୀନ ପଟ୍ଟନାୟକଙ୍କୁ ବଡ଼ ନେତା କହିବାକୁ ପଛାଇ ନାହାନ୍ତି ମମତା। ନବୀନଙ୍କ ଆତିଥେୟତାକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କ ପାଇଁ ପୁରୀରେ ଗେଷ୍ଟ ହାଉସ୍ ନିର୍ମାଣ ପାଇଁ ଜାଗା ଦେଇଥିବାରୁ ନବୀନଙ୍କ ନିକଟରେ କୃତଜ୍ଞ କହିବା ସହ ଧନ୍ୟବାଦ ମଧ୍ୟ ଦେଇଛନ୍ତି ମମତା। ଓଡ଼ିଶା ବଙ୍ଗଳା ମଧ୍ୟରେ ଇଣ୍ଡଷ୍ଟ୍ରିଆଲ କରିଡର କରିବା ନେଇ ଇଚ୍ଛୁକ ଥିବା ପ୍ରକାଶ କରିଛନ୍ତି ଦିଦି। ସେପଟେ କିନ୍ତୁ ଏତେ ପ୍ରଶଂସା ଭିତରେ ନିର୍ବାଚନକୁ ନେଇ କିଛି ଆଲୋଚନା ହୋଇନି କହିବା ସହ କିଛି ପ୍ରସ୍ତାବକୁ ନବୀନ ସମର୍ଥନ ପ୍ରକାଶ କରନ୍ତି ନାହିଁ, କିଛି ପ୍ରସ୍ତାବକୁ ମୁଁ ସମର୍ଥନ କରେ ନାହିଁ ବୋଲି ଦିଦି କହିଛନ୍ତି। ତେବେ ମମତାଙ୍କ ଏପରି ବୟାନ ପରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ସମ ଦୂରତ୍ୱର ଫର୍ମୁଲାକୁ ନିଜ ରାଜନୈତିକ ଚିନ୍ତାଧାରାରେ ସବୁବେଳେ ରଖିଥିବା ନବୀନ ବୋଧହୁଏ ମମତାଙ୍କ ତୃତୀୟ ସାମ୍ମୁଖ୍ୟ ପ୍ରସ୍ତାବରେ ରାଜି ହୋଇନଥିବାରୁ ଦିଦି ଏପରି କିଛି କହିଲେ କି, ତାକୁ ନେଇ ଏବେ ଚର୍ଚ୍ଚା ଜୋରେ ଧରିଛି। କିଛି ଦିନ ପୂର୍ବରୁ ମମତା ସପା ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିଲେ। ଅଖିଳେଶଙ୍କୁ ଭେଟି ମେଣ୍ଟର ସଂକେତ ମଧ୍ୟ ଦେଇଥିଲେ। ଆଉ ଏବେ ମମତା ନବୀନଙ୍କ ଭେଟଘାଟ ପରେ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।